ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷାସ୍ କିଚେନ୍କୁ। ମୁଁ ଆଜି କରିବାକୁ ଯାଉଛି କଦଳୀର ନୂଆ ରେସିପି କଦଳୀ ପକୋଡ଼ି। ଚାଲନ୍ତୁ ଦେଖିବା କିପରି ହେଉଛି। ମୁଁ ଏଇଠି 3ଟି କଞ୍ଚା କଦଳୀକୁ ସିଝାଇ ନେଇଥିଲି। ସେଥିରେ ଟିକେ ଲୁଣ ଏବଂ ହଳଦୀ ପକାଇ ସିଝାଇଥିଲି। ଏବେ ତାକୁ ଭଲ ଭାବରେ ଚକଟି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ସେଥିରେ ମୁଁ ବେସନ ପକାଉଛି। ପାଖାପାଖି 4 ଟେବଲ୍ ସ୍ପୁନ୍ ନେଇଛି ମୁଁ ବେସନ। ଏବେ ସେଥିରେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ଡୋଟା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କଡ଼େଇରେ ତେଲ ମଧ୍ୟ ଗରମ ହୋଇସାରିଲାଣି। ଏବେ ସେ ଡୋବ୍ର ଛୋଟ ଛୋଟ ଗୁଳା କରି ତେଲରେ ଛାଣିବା। ଏହିପରି ଏବେ ସବୁତକ ଗୋଳା କରିନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଛି। ଏବେ ତାକୁ ଲେଉଟେଇ ନେଉଛି। ଦେଖନ୍ତୁ, କଦଳୀର ପକୋଡ଼ି ହେଇସାରିଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଛାଣି ନେଉଛି। ଏବେ ଦେଖନ୍ତୁ, ଆମର କଦଳୀ ପକୋଡ଼ି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟରେ କୁହନ୍ତୁ କିପରି ଲାଗିଲା। ରହୁଛି, ନମସ୍କାର।